କଲ୍ ଓ ହନି ଟ୍ରାପ୍ର ଲିଙ୍କ ଶୁଣି ଅସୁସ୍ଥ ହୋଇପଡ଼ିଲେଣି ସ୍ତ୍ରୀ। ଫୋନ୍ରେ ରହିଛି 50ରୁ ଉର୍ଦ୍ଧ୍ୱ ଯୁବତୀଙ୍କ ନଗ୍ନ ଫଟୋ, ଥିଲା secret password. Porn site visit କଲେ ଆରମ୍ଭ କରୁଥିଲା ସ୍କ୍ରିନ୍ ରେକର୍ଡ। ସ୍ୱାମୀଙ୍କ ବିରୋଧରେ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପ୍ରଥମେ ଆତଙ୍କୀ ଲିଙ୍କ, ଆଉ ଏବେ ନ୍ୟୁଡ୍ କଲ୍ ଓ ହନି ଟ୍ରାପ୍ର ଗନ୍ଧ। ଆତଙ୍କୀର ଫୋନ୍ରେ କେବଳ ନିଜ ସ୍ତ୍ରୀ ସାଇନାଜର ଫଟୋ ନୁହଁ, ଥିଲା 50ରୁ ଉର୍ଦ୍ଧ୍ୱ ଯୁବତୀଙ୍କ ନଗ୍ନ ଫଟୋ। ଆଉ ସେହି ଫଟୋରେ ଥିଲା ପାସୱାର୍ଡ। ଆଉ ଏବେ ଏହି ସବୁ କଥା ଶୁଣି ଅସୁସ୍ଥ ହୋଇପଡ଼ିଲେଣି ସ୍ତ୍ରୀ। ଡାକ୍ତରଙ୍କ ଚିକିତ୍ସା କରି ଖାଉଛନ୍ତି ମେଡିସିନ।
ସେ କଥା କହୁଛି, ପୋଲିସ ଯଦି ଆସେ ମୁଁ ତା ସାମ୍ନାରେ ଯାହା କହିବା କଥା ମୁଁ କହିବି, କିନ୍ତୁ ତାଙ୍କ ସାମ୍ନାରେ ମୁଁ ଯିବି ନାହିଁ। ମୁଁ ଭାଇ ହାତ ଯୋଡ଼ି କହୁଛି, ମୋତେ କ୍ଷମା କର। ଆଉ ମୋତେ ଘରୁ ବାହାର କଲେ ମିଡ଼ିଆବାଲା, ମୋତେ ଚାକିରିରୁ ବାହାର କଲେ ମିଡ଼ିଆବାଲା। ମୁଁ ଅବିକା ଦରବଦର ହେଇକି ମୋ ଘରେ ଅଛି। ମୋର ବହୁତ ଅସୁବିଧା ଅଛି, ମୋ ଦେହ ଭଲ ନାହିଁ।
ଆଉ ଅନ୍ୟପଟେ ବୁଖାରି ବଖାଣୁଛି ନିଜେ କରିଥିବା ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ରର ତାଲିକା। କିଭଳି ଭାବେ ଯୁବତୀଙ୍କୁ ବ୍ୟବହାର କରି କରୁଥିଲା ହନି ଟ୍ରାପ୍। ଯୁବତୀଙ୍କ ସହ ଯୋଗାଯୋଗ ରଖିବା ପାଇଁ ନିଜେ କରିଥିଲା ଆପ୍। ଆଉ ବୁଖାରି ଯୁବତୀଙ୍କ ସହ ସମ୍ପର୍କ ରଖି ହନି ଟ୍ରାପ୍ରେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ଏହି ଆପ୍ ଜରିଆରେ ବିଭିନ୍ନ ଯୁବତୀଙ୍କ ସହ ସେ ଯୋଗାଯୋଗରେ ରହିଥିଲା। ତେବେ ସେହି ପର୍ନ ସାଇଟ୍ରେ ଯୁବତୀମାନଙ୍କ ଭିଡିଓ ଅପଲୋଡ କରୁଥିଲା। ଯେଉଁମାନେ ଏହି ସାଇଟ୍ ଭିଜିଟ୍ କରୁଥିଲେ, ସେମାନଙ୍କୁ ନ୍ୟୁଡ୍ କଲ୍ କରିବାକୁ ବାଧ୍ୟ କରୁଥିଲା। ଯେଉଁ ଯୁବତୀମାନେ ନ୍ୟୁଡ୍ କଲ୍ କରୁଥିଲେ, ତାର ସ୍କ୍ରିନ୍ ରେକର୍ଡିଂ କରିବା ସହ ପର୍ନ ସାଇଟ୍ ଭିଜିଟ୍ କରିଥିବା ବ୍ୟକ୍ତି ବିଶେଷଙ୍କର ଫୋନ୍ ନମ୍ବର ଆଣି ଚାଟିଂ ବି କରୁଥିଲା। ଆଉ ବୁଖାରି ସେମାନଙ୍କୁ ନ୍ୟୁଡ୍ କଲ୍ର ଫଟୋ, ଚାଟିଂର ସ୍କ୍ରିନସଟ୍ ଓ ସ୍କ୍ରିନ୍ ରେକର୍ଡିଂ ପଠାଇ ବ୍ଲାକମେଲ୍ କରୁଥିଲା। କେବଳ ସେତିକି ନୁହଁ, ଜାମ୍ମୁ କାଶ୍ମୀର ବ୍ୟାଙ୍କ ସମେତ 8ଟି ଆକାଉଣ୍ଟରେ ବୁଖାରି ହନି ଟ୍ରାପ୍ର ଟଙ୍କା ନେଣଦେଣ ନେଇ ସୂଚନା ମିଳିଛି। ଏହାସହ ଏହି 9 ଆକାଉଣ୍ଟକୁ 50ରୁ ଅଧିକ ଯୁବକମାନେ ଟଙ୍କା ପଠାଇଥିବାର ସୁରାକ ମଧ୍ୟ ପାଇଛି ଏସ୍ଟିଏଫ୍। ତେବେ ଯୁବକମାନଙ୍କ ଠିକଣା ଖୋଜି ସେମାନଙ୍କ ବୟାନ ରେକର୍ଡ କରିବା ସହ ଏ ମାମଲାକୁ ମଜବୁତ କରିବାକୁ ଯୋଜନା କରୁଛି ଏସ୍ଟିଏଫ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।